ଟ୍ୟୁସନରେ ସବୁ ଲାଗିଯିବ ବୋଲି ଭାବୁଛି, ହେଲେ ବି ପୁରୁଣା ଖାତା ନା ନାଇଁ, ଦୁଇଟା ଲେଖା ଦେ, ଏପଟେ ଗୋଟେ ଏପଟେ ଗୋଟେ। ଏତେ ନାହିଁ ନା, ଖାଲି ନଷ୍ଟ କି ପାଇଁ। ଏତେ ଦେନି, ଏତେ ଦେନି, ଛଡ଼େ ଛଡ଼େ ଦେ। ବହୁତ ବାଧେ ନା, ଏତେ ପେପର ନଷ୍ଟ ହବ କି ଆଉ? ଗାଇଜ୍, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି କି ଏଣ୍ଡ ବି କରିପାରୁନି। ତ ଆଜି ଭାବୁଛି ଏଣ୍ଡ କରିବି ଭାବୁଛି, ମାନେ ମୋତେ ବିରି ବଡ଼ି ଦେଖେଇବାର ଥିଲା। ଆଉ ତ ଅଳ୍ପ ବିରି ମୁଁ ବତୁରେଇଛି, ତାକୁ ବଡ଼ି କେମିତି ମୁଁ କରୁଛି ତାକୁ ଆଜି ଦେଖେଇବି। ଆଉ ଏଇଟା ହେବ ଆମର ଏ ବର୍ଷର ଲାଷ୍ଟ ବଡ଼ି କି ନନା ବି ଆସିବେ, ଘିଅ ପୋଡ଼ିବେ। ଆମ ଘରେ ହୁଏ ନା ଛୋଟ ଯଜ୍ଞ। ଚା ହେଉଛି ଲାଲି ଚା। ଏକ୍ଜାମ୍ ପାଇଁ ସବୁଦିନ ଶୀଘ୍ର ଉଠା ହୁଏ ନା, ଆଜି କିନ୍ତୁ ଲେଟ୍ ହେଇଯାଇଛି। ଲେଟ୍ ମାନେ 6ଟା। ତ ମୋର ସକାଳେ ଉଠିଲା ମାନେ ହିଁ ଏମିତି ମୁହଁ ଫୁହଁ ଫୁଲିଯାଏ। ଆଉ ଏବେ ତ ଫ୍ୟାନ୍ ତ ଟିକେ ଚଲେଇ ତ ପଡ଼ୁଛି ନା, ଫ୍ୟାନ୍ ହେଲାକୁ ମୋର ପ୍ରୋବ୍ଲେମ୍। ବାଟିକି ରଖିଦେବି। ଯଦି ଗାଧେଇକି ଶୀଘ୍ର ଟିକେ ରେଡ଼ି କରିପାରିଲି ନନାଙ୍କ ପାଇଁ ତ ଭଲ କଥା, ନହେଲେ ମୋ ଯା ବି ଆସୁଛନ୍ତି, ସିଏ ବସିଯିବେ ଯଜ୍ଞରେ, ମୁଁ ସଜେଇଦେବି ଯାଉଛି, ଏମିତି କରି କରିଦେବି। ଆଜି ଟେକିଂ ତ ହୁଏ, କିନ୍ତୁ ମୁଁ ବଡ଼ି ଦେଖେଇବି କହିଛି ମାନେ ତ ବଡ଼ି ଦେଖେଇବି। ମୋର ଓଡ଼ିଆରେ ଅଛି, ସେତେବେଳେ ହିନ୍ଦୀରେ ମୁଁ କରୁଥିଲି, ସେତେବେଳେ ଅଛି ଫୁଲ୍ ପ୍ରୋସେସ୍ ମୁଁ ଦେଖେଇଛି ବଡ଼ି କରିବାର, ଧୋଇବାଠୁ ଆରମ୍ଭ କରି। ତ ଏଗୁଡ଼ା ତ ମୁଁ କାଲି ଧୋଇକି ରଖିଦେଇଥିଲି, ଆଉ ଧୋଇବାର ନାହିଁ, ଫ୍ରିଜ୍ରେ ରଖିଦେଇଥିଲି ଧୋଇକି। ତ ଏଗୁଡ଼ାକୁ ଏମିତି ବିରିଟାକୁ ନେବେ, ପାଣିଟାକୁ ଗଡ଼େଇକି, ମାନେ ଏମିତି ଧରିବେ, ଗଡ଼ିଯିବ ପାଣିଟା, ଦେବେ ଏମିତି। ମାନେ ଏମିତି ଶୁଖିଲା ଶୁଖିଲା ହେବ। ଏ ଦେଖନ୍ତୁ, ଘଟ ଘଟ ତ ଶବ୍ଦ ହେବ, ତା ସାଙ୍ଗେ କେତେ ଶୁଖିଲା ହେଇଛି। ଖୋଲୁଥିଲି ଦେଖେଇବା ପାଇଁ, କିନ୍ତୁ ବହୁତ ଛାଟିଲା। ଏଇ ଦେଖନ୍ତୁ, ହେଇଯାଇଛି ଆଉ କେତେ ଶୁଖିଲା, ଏମିତି ଦରକାର।
ତ୍ରାୟୁଷମ ତନୁବସ୍ତୁ ତ୍ରାୟୁଷମ ଓಂ କଶ୍ୟପସ୍ୟ ତ୍ରାୟୁଷମ ଜମଦଗ୍ନି ତ୍ରାୟୁଷମ ଯଦ୍ଦେବାନାଂ ତ୍ରାୟୁଷମ ଆୟୁଷମ ଜମଦଗ୍ନି ତ୍ରାୟୁଷମ। ଗାଧେଇ ଆସନ ବୁଝାବୋ।
ଆସନ ଏଇଟା ଗୋଟେ ଅଛି, ମୁଁ ଏମିତି ବସିଯିବି, ନିଅନ୍ତୁ।
ପାପତମା ପାପ ସ୍ୱଭ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରେ। ଅପବିତ୍ର ପବିତ୍ର ବା ସର୍ବସ୍ଥାଂ ଗତୋ ବା ଯସ୍ମରେ ପୁଣ୍ଡରୀକ ନମଃ। ହାତ ଯୋଡ଼। ଏଗାର ଆହୁରି ମିଶିବ ବାଲି।
एक बकरा दियो।
ଯଥାଶକ୍ତି ପୂଜା ସହିତେ ହୋମ ସଂକଳ୍ପ କାଳେ ଭବନ୍ତେ ଅଭିପ୍ରୀତ୍ୟାର୍ଥୟ ଗଣାଧିପତେ ନମ। ବିଘ୍ନସ୍ତୁ ବିଷ୍ଣୁ ବିଷ୍ଣୁ ମୁଖେ ପୂର୍ଣ୍ଣିମାୟାଂ ତିଥौ ଭୃଗୁପାସନେ ମୂଳାନାମ ନକ୍ଷତ୍ରେ ମୀନରାଶौ ଶ୍ରୀ ବୃହସ୍ପତି ଧନୁରାଶି ଚନ୍ଦ୍ରବଶୀ କାଶ୍ୟପ ପୁତ୍ର ପରେଣ। ଦେବଜାତି ଭୁବନାନି ପଶଂ ସ୍ୱାହା।
ତ ଗାଇସ୍, ପୂଜା ତ ସରିଗଲା। ଏଇଲା ମାନେ ଯେଉଁ ଯଜ୍ଞ ହେଉଥିଲା ସେ ସରିଗଲା, ଆଉ ଦେଖିପାରୁଥିବେ ଚିହ୍ନ। ତ ଏବେ ଯିବା ଆମେ ଖାଇବା ପାଇଁ ମାଉସୀଙ୍କ ଘରକୁ, ସେ ଦେଉରଙ୍କ ଜନ୍ମଦିନ। ତ କାଲି ବି ଆମେ ଗୋଟେ ଜାଗାରେ ଖାଇଥିଲେ, ପରଦିନ ବି ଆମେ ଗୋଟେ ଜାଗାରେ ଖାଇଥିଲେ, ଆଜି ଏଇଠି ଜନ୍ମଦିନ ଖାଇବା, ପିଠା ପଣା ଭଲ ମନ୍ଦ। ଆଉ ଆସନ୍ତାକାଲି ବି ପୂର୍ଣ୍ଣିମାରେ ଆମର ଏଠି ଅଷ୍ଟମ ପ୍ରହରୀ ହୁଏ, ତ ଏଠି ବି ଖାଇବା ପାଇଁ ଦେବେ କ୍ଷୀରି ଖିଚଡ଼ି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ମୁଁ ଯାଉଛି ଖାଇ ଆସୁଛି, ବହୁତ ଭୋକ ଲାଗିଲା, ଆସିକି 2 ପିସ୍ କେକ୍ ଖାଇଦେଲି, ପାଣି ପିଇଲି। ଏବେ କି ପାଇଁ କେଜାଣି ଏମିତି ୱିକନେସ୍ ହେଉଛି କେଜାଣି। ଯାହା ବି ହଉ, ମୁଁ ଯାଇ ଖାଇ ଆସେ। କି କି ଭଲ ମନ୍ଦ ହେଇଛି ବି ମୁଁ ଦେଖାଇ ଦେଉଛି। ଆମର ଏଠି ବହୁତ ପ୍ରକାର ପିଠାପଣା ହୁଏ, ଏକଦମ ଏସିଡ଼ିଟି, ଫୁଲ୍ ଏସିଡ଼ିଟି ହେଲା ରକମ ଖାଦ୍ୟ ହୁଏ। ତ ଚାଲନ୍ତୁ ଖାଇ ଆସିବା। ଆସିଲି, ଦେଖେଇତେ ଭୁଲିଗଲି। ଏଇଟା ଟିକେ ରେଷ୍ଟ ନେବା। ଏଇ ଲୁଗାପଟା ସବୁ ମେଞ୍ଚେ ପଡ଼ିଛି, ୟାକୁ ଗୁଛଉଛି।
ବିନା ଏସି ରହିଲେ ସେ ଘରେ ରହିବାଟା ମାନେ ଛଟପଟିକି ମରିଯିବା।
କି?
ପିଚକାରୀର ଆବଶ୍ୟକତା ନାହିଁ ଏବଂ ବେଲୁନର ଆବଶ୍ୟକତା ଅଛି।
ବେଲୁନ ନେଇଯିବ, ପିଚକାରୀ ଦରକାର ନାହିଁ।
ବେଲୁନ ବାକି ବେଶୀ କି?
ଏଇଲା ବାଜିଛି 12:30, 12ଟା, 12:45। ଆଉ ମୋର ଏଇଲା ମନେ ପଡ଼ିଲା ମୁଁ ବଡ଼ି ଦେବି। ଖରା ତ ଖରା, ମାନେ ନ କହିବା ଭଲ। ତ ଯାହା ବି ହଉ, ମୁଁ କହିଥିଲି, ମାନେ ମୁଁ ଭାବୁଛି, ଭାବିଲି କି ଦେଖେଇଦେବି। ଏମିତି ବଡ଼ି ଦିଅନ୍ତି, ଆମେ ଏମିତି ଦିଏ, ମୁଁ ଏମିତି ଦିଏ। ହୁଏତ କାହାକୁ ମୋ ପ୍ରୋସେସ୍ ଭଲ ଲାଗିପାରେ। ଗୋଟେ ଏମିତି ତେଲ କପଡ଼ା, ଏ ତାଟିଆଟା ମାନେ ପୁରା ସିଜିନ୍ ଚାଲିଗଲା। ଏଇ ତେଲ ତାଟିଆରେ ତେଲ ନେଇକି ଟିକେ ଏମିତି ମସଲାର ଯେଉଁଠି ଯେଉଁଠି ଆପଣ ବଡ଼ି ଦେବେ ସେଠି ଟିକେ ଲଗେଇଦେବା। ଦେଲେ ବଡ଼ିଟା ତ ଉଠିବ, ଆରାମରେ ଉଠିଯିବ। ଏଇଟା ତ କମନ୍ କଥା, ସମସ୍ତେ ଜାଣିଛନ୍ତି। ତ ଏଇଟା ହେଲା ବେଲା, ୟାକୁ ମୁଁ ଏବେ ଡାବିବି। କହିକି ଭୁଲି ଯାଆନ୍ତି, ସେମାନଙ୍କୁ କିଏ କୁହନ୍ତି। ଏଠି ମୁଁ ଦେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଖସା। ଏଇ ଦେଖିପାରୁଥିବେ ଖସା। ଆଉ ଅଦା ଛେଞ୍ଚିକି ଦେଇଥିଲେ ବି ହୁଅନ୍ତା, କିନ୍ତୁ ଅଦା ଛେଞ୍ଚା ଆଉ ଦେବିନି। ଏଇଟାକୁ ଏମିତି ଡାବିବି। ମୋ ଯା ଆସିଯାଇଛନ୍ତି ଟିକେ ପୂର୍ବରୁ, ତ ଇଏ ବିରି ଏମିତି କରୁଛନ୍ତି। ଏମିତି ଡାବିବା ଦ୍ୱାରା ବିରି ଯେତିକି ଥିଲା ମାନେ ବଟା, ତାର ଡବଲ୍ ହେଇଯିବ। ଡବଲ୍ ହେଇଗଲା ପରେ ଆମେ ଏମିତି ବଡ଼ି ବସେଇବା। 2-3 ଦିନ ଏମିତି ଖରା ଖାଇଲା ପରେ ବଡ଼ି ହେଇଯିବ ଆରାମରେ ଉଠି। ଏଇଟା ହେଉଛି ଫୁଟଣ ବାଲା ତରକାରୀ। ଫୁଟଣ ମାନେ ସେଇ ଫୁଟଣରେ ଆମର ସୋରିଷ ବି ପଡ଼େନି, ସେମିତି ଫୁଟଣ ମାନେ ପାନମହୁରି, ଜିରା, ମେଥି ଆଉ କ'ଣ ଜୁଆଣି ଦେଲି, ଏମିତି କରିକି 5 ପ୍ରକାର କରିଦେଲି। ଯାହା ବି କଳା ଜିରା। ତ ଏଇଟା ମସଲା ଭାଜୁଛି, ବିଲାତି ଦେଇ ଦେଇଛି, ଦେଇକି ପରିବାକୁ ଏମିତି ସିଝେଇ ଦେଇଛି, ମୁଗ ଡାଲି ଟିକେ ପକେଇଛି, ହେବ ତରକାରୀ। ପୂର୍ଣ୍ଣିମାରେ ଏବେ ପିଆଜ ରସୁଣ ହେବନି, ଏମିତି ତରକାରୀ କର। ତ ଠିକ୍ ଅଛି, ଏମିତି ତରକାରୀ କରିବା। ଆଉ ପ୍ରବଳ ଗରମ, ସେ ଖରାରୁ ଆସିଲା ପରେ କିଛି ଦେଖା ହିଁ ଗଲାନି ଏମିତି ବଡ଼ି ଦେଇକି ଆସିଲା ପରେ। ଆଉ ଏଠି ଅଷ୍ଟମ ପ୍ରହରୀ ବି ହେଉଛି ନା, ଭାତ ତ ହେବନି, ତ ରୁଟି ତରକାରୀ ଖାଇଦେବା। ତ ଏଇଟା ହେଲା ଶାଶୁମାଙ୍କର ନୂଆ ଆଦେଶ, ଆଜି ଲାଗୁ ହେଲା। ତରକାରୀଟା ଦେଖିବେ, ଏଇ ଫୋନ୍ରେ ତ ଧଳା ଧଳା ଆସୁଛି ଯେମିତି, କିନ୍ତୁ ବହୁତ ସୁନ୍ଦର ହେଇଛି। ମା କହୁଥିଲେ ପାଣିଆ ପାଣିଆ ଡାଲି କରିବୁ, ବାଇଗଣ ଦେବୁ, ପାଣି ପାଣି ହେବ। ତ ପାଣିଆ ପାଣିଆ ଡାଲି କିଏ ଖାଇବ ମ? ଏଇଟା ଭଲ ଲାଗିବ ରୁଟି। ଦିନ ସାରା ତ ଆପଣଙ୍କ ସାଙ୍ଗେ କଥା ହେଇନି, ମାନେ ରୁଟି ତରକାରୀ ଖାଇସାରିକି ମୋ ଯାଆଙ୍କ ସାଙ୍ଗେ ଟିକେ କଥା ହେଇ ହେଇ ଟିକେ ଶୋଇ ପଡ଼ିଥିଲି, ମାନେ ଅଡ୍ ଟାଇମ୍ରେ ଶୋଇକି ଅଡ୍ ଟାଇମ୍ରେ ଉଠିଲି। ଆଜି ନା ଚାଲିବା ପାଇଁ ବି ଯାଇପାରିଲିନି। ତ ଏବେ ହେଇଛି ସଞ୍ଜର ସମୟ, ମୁଁ ସଞ୍ଜ ଦେଇ ସାରିଛି। ଆଉ ଏବେ ସଞ୍ଜ ବେଳେ ମାନେ ଦିନବେଳେ ଆଜି ପୂର୍ଣ୍ଣିମା ଥିଲା ନା, ତ କିଛି ଭୋଗ ଲାଗିପାରିନି। ହେଉଛି ନଡ଼ିଆ ମିଠେଇ, ଆଉ ଏପଟେ ହେଉଛି ପାଳ। ଏଠି ହେଉଛି ପାଳ, ମାନେ ୟାକୁ ଏଇଟା ବୁଟ ଡାଲିରେ ତିଆରି, ବୁଟ ଡାଲିରେ ହିଁ ହୁଏ, ପାଳୁଅ କୁହନ୍ତି ୟାକୁ। ଏଠି ନଡ଼ିଆ ଦେଇଦେଇଛି, ଗୁଜୁରାତି ଦେଇଦେଇଛି, ଚିନି ଅଳ୍ପ ଦେଇଛି, ଆଉ ଟିକେ ଦେବି। ଆଉ ଏଠି ହେଉଛି ନଡ଼ିଆ ମିଠେଇ, ନଡ଼ିଆ କରିସାରିଛି, ଖାଲି ଗୋଲ କରିବି। ଆସୁଛନ୍ ଆସୁଛନ୍, ଧରିନେ ତ ବୋଲେ।
मेरा देखने के लिए।
ହଁ, ବହି ପୁରା ଚେଞ୍ଜ ହେଇଛି, ନୂଆ ବହି ଆସିବ ତୁମମାନଙ୍କୁ। ହଁ, ସେଇଟା କି ମୁଁ ଜାଣିଛି, ଆସିଯିବ ଯେତେବେଳେ ତୁମମାନଙ୍କୁ କହିଦେବେନି କି? କେତେ ଫେସ୍କା କେମିତି ଦେଖାଯାଉଛି, ମୁଁ ପୁଛିନି। ହଁ, ଏବେ ଠିକ୍ ଅଛି। ଯେମିତି ମୁହଁକୁ ପରିଷ୍କାର ରଖାଯିବ, ଯେମିତି ରଖାଯାଏ ପରିଷ୍କାର ଆଉ କେମିତି ଦେଖାଯାଉଛି, ତ କାଚକୁ ବି ସେମିତି ଏମିତି ପୋଛିତେ ପଡ଼ିବ, ତେବେ ଯାଇକି ଆସିବ ଠିକ୍। ଆଉ ଆରତି ତ ଏବେ ସରିଲା, ଆମେ ଟିକେ ଟିକେ ଯାହା ପାରିଲେ ଖାଇଲେ। ଦିଦି ବି ଆମ ଯାହା ବି ଆଣିଥିଲେ ନିମକି ଫିମକି, ଏଟା ସେଟା ଟିକେ ଟିକେ ଖାଇଦିଆ ହେଲା। ମିଠା ମିଠେଇ କେତେ ପ୍ରକାର ଜିନିଷ, ପେଟ ଖରାପର ଯେତିକି ଜିନିଷ ଆସିଛି ଘରେ। ତ ଆଜି ତ ହେଲା ପୂର୍ଣ୍ଣିମା। ଆଜି ଯେତିକି ପାରିଲି ମୁଁ ଭିଡ଼ିଓ ସୁଟ୍ କଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। କ'ଣ ଲେଖୁଛି ଆଉ କହିଛି ଡେଲି ଟିକେ ଓଡ଼ିଆ, ଡେଲି ଟିକେ ଇଂଲିଶ ଲେଖିବୁ, ତ ସେଗୁଡ଼ା ସେ ଲେଖୁଛି। ଡେଟ୍ ପକେଇବୁ, ସେ ପକାଏ, ସେ ମାନେ କି ପାରିଲି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କଲି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। Till then, good night, bye guys.